ସରିଲା ଲୀଳାଖେଳା, ଆଜି ବାହୁଡ଼ିବେ ମହାବାହୁ। ସରିଲା ଜନ୍ମବେଦୀରେ ଲୀଳାଖେଳା, ଗୁଣ୍ଡିଚା ମନ୍ଦିରରୁ ମେଲାଣି ନେବେ ମହାବାହୁ। ଆଜି ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା। ଭାଇ ଭଉଣୀଙ୍କୁ ଧରି ଶ୍ରୀମନ୍ଦିର ଅଭିମୁଖେ ବାହୁଡ଼ିବେ ମହାବାହୁ। ଲକ୍ଷ୍ମୀ ସାଆନ୍ତାଣୀ ଗୁଣ୍ଡିଚା ଘରେ ପ୍ରଭୁଙ୍କୁ ଦର୍ଶନ କରିବା ପରେ ବଡ଼ ଦେଉଳକୁ ଫେରିଯିବାକୁ ମନେ କରିଛନ୍ତି କାଳିଆ ସାଆନ୍ତେ। ଦଶମୀ ତିଥିରେ ମହାପ୍ରଭୁ ଶ୍ରୀମନ୍ଦିର ଅଭିମୁଖେ ବାହୁଡ଼ି ଯିବେ। ଚତୁର୍ଦ୍ଧା ମୂର୍ତ୍ତିକୁ ବକ୍ଷରେ ଧାରଣ କରିବାକୁ ଶାରଦାବାଲିରେ ଅପେକ୍ଷାରତ ତାଳଧ୍ୱଜ, ଦେବଦଳନ ଓ ନନ୍ଦିଘୋଷ ରଥ। ପୂର୍ବ ଦିନରୁ ବଡ଼ଦାଣ୍ଡରେ ପହଞ୍ଚିଲେଣି ହଜାର ହଜାର ଭକ୍ତ। ଭାବ ବିହୁଳ ଭକ୍ତଙ୍କ ଗହଣରେ ରଥାରୂଢ଼ ଠାକୁରଙ୍କୁ ସିଂହଦ୍ୱାର ଯାତ୍ରା କରିବେ। ଆଜି ଅଡ଼ପ ମଣ୍ଡରୁ ଠାକୁରଙ୍କୁ ପହଣ୍ଡି ଆରମ୍ଭ ହେବ। ରଥ ଟଣା ଆରମ୍ଭ ହେଲା ବେଳକୁ ଅପରାହ୍ନ 4ଟା। ବାଟରେ ମାଉସୀ ମାଙ୍କୁ ହାତରୁ ପୋଡ଼ପିଠା ଖାଇବେ ବଡ଼ ଠାକୁର। ରାଜନଅର ସମ୍ମୁଖରେ ଲକ୍ଷ୍ମୀନାରାୟଣଙ୍କ ଭେଟ ହେବ। ଗଜପତି ମହାରାଜ ମହାଲକ୍ଷ୍ମୀଙ୍କୁ ସ୍ୱହସ୍ତରେ ଧରି ମହାପ୍ରଭୁଙ୍କୁ ଭେଟ କରାଇବେ। ସୋମବାର ପବିତ୍ର ବାହୁଡ଼ା ଯାତ୍ରା ଅବସରରେ ଶ୍ରୀଗୁଣ୍ଡିଚା ଘରେ ମହାପ୍ରଭୁଙ୍କ ବିଶେଷ ନୀତିର ସମୟ ଧାର୍ଯ୍ୟ ହୋଇଛି। ପୂର୍ବଦିନ ରାତିରୁ ଶ୍ରୀଗୁଣ୍ଡିଚା ମନ୍ଦିରରେ ଆରମ୍ଭ ହୋଇଥିଲା ପ୍ରସ୍ତୁତି। ବାହୁଡ଼ାରେ ପ୍ରାୟତଃ 4ଟାରେ ଠାକୁରଙ୍କୁ ମଙ୍ଗଳ ଆଳତୀ ଓ 5ଟାରେ ଅବକାଶ ନୀତି ଅନୁଷ୍ଠିତ ହେବ। ସକାଳ 6ଟା 45 ମିନିଟ୍ ସୁଦ୍ଧା ସକାଳ ଧୂପରେ ଠାକୁରଙ୍କୁ ଖେଚୁଡ଼ି ଭୋଗ ଅର୍ପଣ କରାଯିବ। ଦଇତାପତିମାନେ ପୂର୍ବାହ୍ନ 11ଟା 30 ମିନିଟ୍ ସୁଦ୍ଧା ଶିବ ବିଗ୍ରହଙ୍କ ସେନାପଟ ଲାଗି କରିବା ପରେ 11ଟା 45 ମିନିଟ୍ରେ ଠାକୁରଙ୍କୁ 3ଟା ବାଡ଼ରେ ମଙ୍ଗଳପଣ ନୀତି ଅନୁଷ୍ଠିତ କରିବେ। ଆଉ ତାପରେ ଡେରା ଲାଗି ଓ ପୁଷ୍ପାଞ୍ଜଳି ନୀତି ପଢ଼ି ଠାକୁରଙ୍କ ପହଣ୍ଡି ବିଜେ ଆରମ୍ଭ ହେବ। ପାରମ୍ପରିକ ବାଦ୍ୟରେ ତାଳେ ତାଳେ ଶିବ ପାରମ୍ପରିକ ବାଦ୍ୟର ତାଳେ ତାଳେ ଶ୍ରୀ ବିଗ୍ରହ ଧାଡ଼ି ପହଣ୍ଡିରେ ଆସି ରଥ ଉପରେ ବିଜେ କରିବେ। 12ଟାରୁ 2:30 ମଧ୍ୟରେ ପହଣ୍ଡି ସରିବାକୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନୀତି ଧାର୍ଯ୍ୟ ହୋଇଛି। ଭକ୍ତଙ୍କ ହୁଳହୁଳି ଓ ଜୟ ଜୟକାର ଧ୍ୱନିରେ ଉଛୁଳି ପଡ଼ିବ ଶରଧାବାଲି ଓ ବଡ଼ଦାଣ୍ଡ। ରଥରେ ଠାକୁରଙ୍କ ବେଶ ସରିବା ପରେ ଅପରାହ୍ନ 2:30ରୁ 3:30 ମଧ୍ୟରେ ଗଜପତି ମହାରାଜ ରଥରେ ଛେରା ପହଁରା କରିବେ। ଏହାପରେ ଚାରମାଳ ଫିଟାଯାଇ ଘୋଡ଼ା ଲାଗି ପରେ ରଥ ଟଣା ଆରମ୍ଭ ହେବ। ରଥ ମାଉସୀ ମା ମନ୍ଦିର ସମ୍ମୁଖରେ ପହଞ୍ଚିଲେ ଠାକୁରଙ୍କ ପୋଡ଼ପିଠା ଅର୍ପଣ କରାଯିବ। ଠାକୁରଙ୍କୁ ପୂଜା, ଆଳତୀ ଓ ବନ୍ଦାପନା କରାଯାଇ ଦହିପଟି ମେଲାଣି କରାଯିବ। ପାଲିଙ୍କିରେ ଠାକୁରାଣୀ ନନ୍ଦିଘୋଷ ରଥକୁ ପରିକ୍ରମା କରିବେ। ଶ୍ରୀମନ୍ଦିର ସିଂହଦ୍ୱାରଠାରେ ରଥତ୍ରୟ ଭତ୍ତା ହେବା ପରେ ଠାକୁରଙ୍କୁ ଶୁଖିଲା ଭୋଗ ଅର୍ପଣ କରାଯିବ। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।